ଦେବଗଡ଼ ପୋଲିସ_କବଜାରୁ_ନାବାଳିକା_ଅପହରଣ_ଅଭିଯୁକ୍ତ ଫେରାର ହୋଇଛି। ଦେବଗଡ ସ୍ୱତନ୍ତ୍ର ଉପ କାରାଗାର ସମ୍ମୁଖରୁ ଫେରାର ହୋଇଛି ଅଭିଯୁକ୍ତ। ଜାମିନ ଖାରଜ ହେବା ପରେ ଜେଲ୍ ନେଉଥିବା ବେଳେ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ଚମ୍ପଟ ମାରିଥିବା ସୂଚନା ମିଳିଛି। ଫେରାର ଅଭିଯୁକ୍ତ ହେଉଛି ସ୍ଥାନୀୟ ଆଉଁଳି ଗାଁର ସୁମନ ବେହେରା। କୁଣ୍ଢେଇଗୋଳା ଥାନା ପୋଲିସ ତାକୁ ଗିରଫ କରି ଜେଲ୍ ନେଉଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଉଛି। ବିବାହ କରିବା ପାଇଁ ଜଣେ ନାବାଳିକାଙ୍କୁ ଅପହରଣ କରିଥିଲା ସୁମନ। ଏହି ଅଭିଯୋଗରେ ପୋଲିସ ତାକୁ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ପୋଲିସର ସୁରକ୍ଷା ବ୍ୟବସ୍ଥା କିଭଳି? ପୋଲିସ ଜଣେ ଅଭିଯୁକ୍ତଙ୍କୁ ନେଇ ଯାଉଛି, ପୋଲିସର ହେଫାଜତ ଭିତରୁ ଅଭିଯୁକ୍ତ ଚମ୍ପଟ ମାରୁଛି, ଖସି ପଳାଇ ଯାଉଛି। ତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏ ବାବଦରେ। ଦେବଗଡ ପୋଲିସ_କବଜାରୁ_ନାବାଳିକା_ଅପହରଣର ଅଭିଯୁକ୍ତ ଫେରାର ହୋଇଯାଉଛି। ଦେବଗଡ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରୁ ଏ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବାର ଖବର ଆସିଛି। ଜାମିନ ଖାରଜ ହେବା ପରେ ଜେଲକୁ ନେଉଥିବା ବେଳେ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ଚମ୍ପଟ ମାରିଥିବାର ସୂଚନା ମିଳିଛି। ତେବେ କିଭଳି ଭାବରେ ପୋଲିସ ହେଫାଜତରୁ ବା ପୋଲିସ ନେଇ ଆସୁଥିବା ସମୟରେ ପୋଲିସ ହାବୁଡ଼ରୁ ସେ ଖସି ଯାଇଥିଲା, ଏ ବାବଦରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ନାବାଳିକା ଅପହରଣରେ ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। ସିଦ୍ଧାର୍ଥ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ସିଦ୍ଧାର୍ଥ, ପୋଲିସ ହାବୁଡ଼ରୁ କିଭଳି ଭାବରେ ଖସି ଯାଉଛି? ପୋଲିସ ଧରି ଜେଲକୁ ନଉଛି, ଏହି ସମୟରେ ଅଭିଯୁକ୍ତ ଜଣକ ଚମ୍ପଟ ମାରୁଛି, ଏ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯେଉଁଥିପାଇଁ ଆମେ ଯୋଗାଯୋଗ କରିପାରୁନାହୁଁ ବା ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ଆମେ ଏ ବାବଦରେ ଅଧିକ ତଥ୍ୟ ନେବା ଆମର ପ୍ରତିନିଧିଙ୍କ।